ଘନଉଛି ଚୀନ-ପାକିସ୍ତାନ ବିବାଦ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବଢ଼ୁଛି ତିକ୍ତତା। ଉଭୟ ଦେଶ ମଧ୍ୟରେ ଗୋଟିଏ ପରେ ଗୋଟିଏ ବିବୃତି ସାମ୍ନାକୁ ଆସୁଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା। ଗତ ଶନିବାର ଦିନ ପାକିସ୍ତାନ ଏକ ବାର୍ତ୍ତାକୁ କଡ଼ା ନିନ୍ଦା କରିଛି ଚୀନ। ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କ ଦ୍ୱାରା ହେଉଥିବା ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଚୀନ ରାଷ୍ଟ୍ରଦୂତ ଜିଆଙ୍ଗ ଜାଇଡୋଙ୍ଗ। ଇସଲାମାବାଦର ଏକ କାର୍ଯ୍ୟକ୍ରମରେ ଚୀନ ରାଷ୍ଟ୍ରଦୂତ କହିଛନ୍ତି, ଗତ 6 ମାସ ମଧ୍ୟରେ ନାଗରିକଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ କରାଯିବା ଗ୍ରହଣୀୟ ନୁହେଁ। ମାର୍ଚ୍ଚ ପରଠୁ ଚୀନର 7 ଜଣ ନାଗରିକ ପ୍ରାଣ ହରାଇଛନ୍ତି। ଚୀନ ତାର ନାଗରିକ ସୁରକ୍ଷା ପାଇଁ ପଦକ୍ଷେପ ନେଉଛି। ଏ ଘଟଣାକୁ ନେଇ ରାଷ୍ଟ୍ରପତି ସି ଜିନପିଙ୍ଗ୍ କହିଛନ୍ତି, ନାଗରିକଙ୍କ ସୁରକ୍ଷା ଆମ ପାଇଁ ସର୍ବାଧିକ ଗୁରୁତ୍ୱ। ସେହିପରି ଚୀନ ରାଷ୍ଟ୍ରଦୂତ ଜାଇଡୋଙ୍ଗ କହିଛନ୍ତି ଯେ ନିକଟରେ ରାଷ୍ଟ୍ରପତି ସି ଜିନପିଙ୍ଗ୍ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ବେଜିଂ ମଧ୍ୟ ସମସ୍ୟାଗୁଡ଼ିକ ଜଣାଇଛି। ଜାଇଡୋଙ୍ଗ କହିଛନ୍ତି, ଚୀନ ନାଗରିକଙ୍କ ପ୍ରତି ହେଉଥିବା ହିଂସା ଉପରେ ଚର୍ଚ୍ଚା ହୋଇଛି। ବିଆର୍ଆଇ ଅଧୀନରେ ପୁଞ୍ଜିନିବେଶର ପୁନର୍ବିଚାର ହେବ। ପରବର୍ତ୍ତୀ ଆକ୍ରମଣକୁ ରୋକିବା ପାଇଁ ସେ ପାକିସ୍ତାନକୁ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ପାକିସ୍ତାନ ଜାଇଡୋଙ୍ଗଙ୍କ ବିବୃତ୍ତିକୁ ବିଚିତ୍ର ବୋଲି କଟାକ୍ଷ କରିଛି। ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ମମତାଜ ଜାହରା ବାଲୋଚ ଏହାକୁ ଦୁଇ ଦେଶ ମଧ୍ୟରେ ପାଳନ କରାଯାଉଥିବା ସାଧାରଣ କୂଟନୈତିକ ନୀତିରୁ ଏକ ମହତ୍ତ୍ୱପୂର୍ଣ୍ଣ ବିଦାୟ ବୋଲି କହିଛନ୍ତି। ପାକିସ୍ତାନକୁ ନେଇ ଚୀନର ଏପରି ସମାଲୋଚନା ସତରେ ବିରଳ। ପୂର୍ବରୁ ଗତ କିଛିଦିନ ହେବ ଚୀନ ଓ ପାକିସ୍ତାନ ମଧ୍ୟରେ ତୁ ତୁ ମେ ମେ ହେଉଥିବା ଦେଖିବାକୁ ମିଳୁଛି। ଉଭୟ ଦେଶ ଉଭୟଙ୍କ ମଧ୍ୟରେ ଆକ୍ଷେପ କରୁଛନ୍ତି। ପୁଞ୍ଜି ନିବେଶକୁ ନେଇ ଏହି ତର୍କ ବିତର୍କ ବଢ଼ିବାରେ ଲାଗିଛି। Bureau report, OTV.